ଫ୍ୟାସିଲିଟି ଫାଷ୍ଟ ଅଫ୍ ଅଲ୍ ତ କହିବି କଲେଜ ବହୁତ ହି ଭଲ, ସାର୍ ମାନେ ବି ଏଠି ବହୁତ ଭଲ, ବହୁତ ସପୋର୍ଟିଭ୍ ବି ଆମକୁ। ଆଉ ବାକି ପଢ଼ା କଥାରେ କହିବି, ବହୁତ ଏଠି ଭଲସେ ମାନେ ଇଜି ତରିକା ସେ ଆମକୁ ବୁଝେଇ ଦିଆଯାଉଛି। ସବୁ ଟାଇପ୍ର ଫ୍ୟାସିଲିଟି କ୍ୟାଣ୍ଟିନ୍ର ଅଛି, ଆମ ହଷ୍ଟେଲ ଫ୍ୟାସିଲିଟି ବି ବହୁତ ଭଲ ଅଛି। ଆଉ ବାକି ଏତିକି, all are good.
ଆପଣ କଲେଜ ନାଁ କ'ଣ?
କ୍ୟୁନେଟିକ୍ ମେଡ଼ିକାଲ ଟେକ୍ନୋ ଫାଉଣ୍ଡେସନ୍।
ଆପଣ କ'ଣ ପାଠ ପଢ଼ୁଛନ୍ତି?
DMLT।
DMLT ପାଠ ପଢ଼ୁଛନ୍ତି। କ'ଣ କ'ଣ କୋର୍ସ ଆପଣଙ୍କର ଯେଉଁ ପାଠ ପଢ଼ା ହେଉଛି, କାହା ଉପରେ ବେଶୀ ଫୋକସ୍ କରାହେଉଛି?
ଆମର ପାଥୋଲୋଜି ଉପରେ ଫୋକସ୍ ଅଛି, ମାଇକ୍ରୋବାୟୋଲୋଜି ଆଉ ବାୟୋକେମିଷ୍ଟ୍ରି। ବାକି ଆମର ଫାର୍ଷ୍ଟ ଇୟର୍ କୋର୍ସ ଗୁଡ଼ାକ ଯେତିକି ଅଛି ଏକ୍ସଟ୍ରା, ଯେମିତି କମ୍ୟୁନିଟି ମେଡ଼ିସିନ ରହିଲା, ଆଉ ବାକି ସବୁ ଅଲ୍ ଗୁଡ୍।
ଅଲଗା ପିଲାଙ୍କ ତୁଳନାରେ ଯେତି ପାଠ ପଢ଼ା ହେଉଛି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ବହୁତ ଭଲ, ମାନେ ଭଲସେ ସିମ୍ପଲ୍ ତରିକାରେ ଆମକୁ ବୁଝେଇ ଦିଆଯାଉଛି। ପ୍ରତ୍ୟେକ ଯେଉଁଟା ଯାହାର ବି ଡାଉଟ୍ ରହୁଛି କିଛି ବି, ସବୁ ଆମକୁ ଇଜି ତରିକାରେ ସେ ସବୁ ବୁଝେଇ ଦିଆଯାଉଛି।
ଆପଣଙ୍କ ନାଁଟା?
ଶିଳ୍ପା ସୁମନ ଦାସ।
କେମିତି କ'ଣ ଆପଣ ପାଠକୁ ନେଇ ଏବେ ଏଠି ଯେଉଁ DMLT course କରୁଛନ୍ତି, କେମିତି କ'ଣ ଫିଲ୍ ହେଉଛି ଆଉ କ'ଣ କ'ଣ ପଢ଼ା ହେଉଛି?
ବହୁତ ଭଲ ପଢ଼ା ହେଉଛି। ସାର୍ ଆଉ ମ୍ୟାମ୍ ବହୁତ କୋଅପରେଟିଭ୍, ବହୁତ ମାନେ ସହଜ ଉପାୟରେ ଆମକୁ ବୁଝାଉଛନ୍ତି। ଆଉ ସବୁ ସବଜେକ୍ଟ ଭଲ ଲାଗୁଛି। ମ୍ୟାମ୍ ସାର୍ ମାନେ ବହୁତ ଭଲ ପଢ଼ାଉଛନ୍ତି। ଆଉ ହଷ୍ଟେଲ ଆଉ କଲେଜ ସୁବିଧା ବହୁତ ଭଲ ଅଛି।
ଯେମିତିକି ଧରନ୍ତୁ ଆପଣ ପାଠ ପଢ଼ିଲା ବେଳେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଇସ୍ୟୁଜ୍ ଆସୁଛି, ମନ ଭିତରେ ଡାଉଟ୍ ଅଛି, ଡାଉଟ୍ କ୍ଲିୟର ହେଉଛି?
ହଁ, ସାର୍ ମ୍ୟାମ୍ ସବୁ ଡାଉଟ୍ କ୍ଲିୟର୍ କରୁଛନ୍ତି।
ଯେମିତିକି ଆପଣ ଏପର୍ଯ୍ୟନ୍ତ ଯାହା ଯାହା ଶିଖିଲେଣି, ତା ଉପରେ କ'ଣ କ'ଣ ବେଶୀ ଜ୍ଞାନ ନେଇସାରିଲେଣି?
ହଁ, ପାଥୋଲୋଜି ଉପରେ, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରି ସବୁ ଉପରେ ଭଲ ବୁଝାଯାଉଛି।
କଲେଜ ଉପରେ ବହୁତ କିଛି ଠିକ୍ ଅଛି, ଫାସିଲିଟି ବି ଅଛି ବହୁତ। ଟ୍ୱିନ୍ ବ୍ୟାଚ୍ ଏଇଟା ଆମେ ନ୍ୟୁଲି ଆଡ଼ମିସନ୍ କରିଛୁ, ଫାଷ୍ଟ ଆଡ଼ମିସନ୍ କରିଛୁ। କଲେଜରେ ଇକ୍ୱିପମେଣ୍ଟ ଯେଉଁ ସବୁ ଅଛି ଭଲ, ସବୁ ଠିକ୍ଠାକ୍, ପ୍ରୋଜେକ୍ଟର ସବୁ ଠିକ୍ଠାକ୍ ଅଛି, ପାଠ ପଢ଼ା ବି ଠିକ୍ ହେଉଛି। ସାର୍ମାନେ ବହୁତ ଭଲ ଭଲ ବି ପଢ଼ାଉଛନ୍ତି ଠିକ୍ ସେ, ଡାଉଟ୍ କ୍ଲିୟର୍ ବି ହେଉଛି, ସବୁ ପ୍ରାୟ ସୁବିଧା ବି ସବୁ ଠିକ୍ଠାକ୍ ଅଛି ସବୁ।
ଫ୍ୟୁଚର୍ ଆପଣ କ'ଣ ରଖିଛନ୍ତି, ଗୋଲ୍ କରିବେ ବୋଲି?
ଫ୍ୟୁଚର୍ ତ ସେମିତି ଏକ୍ଜାମ୍ ପରେ ଆମର ଏକ୍ସପିରିଏନ୍ସ ନେଇକି ଆମର ଲ୍ୟାବ୍ ଟେକ୍ନିସିଆନ୍ ସେଇ ଲାଇନ୍ରେ ଫ୍ୟୁଚର୍ ଅଛି।
ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଯାହା କିଛି ଡାଉଟ୍ ଆସୁଛି ସାର୍ମାନଙ୍କୁ ପଚାରୁଛନ୍ତି, କେମିତି ଫିଲ୍ ହେଉଛି ଆଉ ସାର୍ମାନେ କେମିତି ଉତ୍ତର ଦେଉଛନ୍ତି?
ସାର୍ ବହୁତ ଇଜି ମେଥଡ଼ରେ, ବହୁତ ଇଜି ମେଥଡ଼ରେ ବି ପଢ଼ାଉଛନ୍ତି, ଶିଖାଉଛନ୍ତି ବି, ବହୁତ ଡାଉଟ୍ ବି କ୍ଲିୟର୍ କରୁଛନ୍ତି ଇଜି ମେଥଡ଼ରେ।
ଆଚ୍ଛା, କିଛି ପ୍ରେସର ରହୁଛି କି, ମେଣ୍ଟାଲ ପ୍ରେସର ରହୁଛି ଏଠି ପାଠ ପଢ଼ିଲା ନା ବହୁତ କୁଲ୍ ଲାଗୁଛି, ବହୁତ ଖୁସି ଲାଗୁଛି ପାଠ ପଢ଼ିବାକୁ?
ପାଠ ପଢ଼ିବାରେ ତ ପ୍ରେସର ହିଁ ରହିବ, ତା ବୋଲି ସାର୍ମାନେ ବି ଅଛନ୍ତି ତାକୁ ଇଏ କରିବା ପାଇଁ, ଠିକ୍ କରିବା ପାଇଁ।
ଭଲ ଲାଗୁଛି ମୋଟାମୋଟି ଉପରେ?
ହଁ, ଠିକ୍ ଅଛି, ବହୁତ ମୋଟିଭେଟ୍ ବି ହେଉଛି ପଢ଼ିଲା ବେଳକୁ, ଠିକ୍ ଅଛି, ଚଳିବ। ମାନେ ସାର୍ମାନେ ବହୁତ ଭଲ ଭଲ ତରିକାରେ ବହୁତ ପଢ଼ାଉଛନ୍ତି।
ସାର୍, ଏଠି ମୋତେ ବହୁତ ଭଲସେ ବୁଝାଉଛନ୍ତି ସାର୍ମାନେ, ବହୁତ ଭଲ ବି ପଢ଼ାଉଛନ୍ତି। ଆଉ ଫ୍ୟାକଲ୍ଟିଜ୍ ମାନେ ଏଠି ବହୁତ ଭଲ ଅଛନ୍ତି। ସେ ବହୁତ ଇଜି ଉପାୟରେ ବି ସମସ୍ତଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରନ୍ତି। ତ ଏଠି ବହୁତ ଭଲ ବି ପଢ଼ା ହେଉଛି।
ଏଠି ପାଠ ପଢ଼ା କାହା ଉପରେ ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ୁଛି?
ପାଠପଢ଼ା ଉପରେ ତ ଫୋକସ୍ କରିବାକୁ ପଡ଼ିବ ଯାହା ବି ହେଲେ ଆମକୁ। ଆଉ ଫ୍ୟାକଲ୍ଟିଜ୍ ମାନେ ବି ବହୁତ ଇଜି, ସେ ବୁଝାବୁଝି ବି ଭଲସେ କରୁଛନ୍ତି, ଯେଉଁଟାକି ଆମେ ବି ବୁଝିପାରୁଛୁ ଠିକ୍ସେ।
ସୁବିଧା କ'ଣ କ'ଣ ରହିଛି ଆପଣଙ୍କ ପାଇଁ?
ସୁବିଧା, ଡାଉଟ୍ କ୍ଲିୟରିଂ ବି କରିହେବ ଆପଣଙ୍କ ପାଇଁ, ଲାବୋରେଟୋରୀ ବି ଅଛି, ଲ୍ୟାବ୍ ବି ଅଛି ଫ୍ୟାସିଲିଟିଜ୍, ହଷ୍ଟେଲର ବି ଫ୍ୟାସିଲିଟିଜ୍ ଅଛି, ସବୁ ଭଲ ଅଛି।
ଆପଣଙ୍କ ନାଁଟା?
ଅଙ୍କିତା ଜେନା।
ଆଚ୍ଛା, ପାଠ ପଢ଼ୁଛନ୍ତି DMLT, କ'ଣ କହିବେ, କେମିତି କ'ଣ ପାଠ ପଢ଼ା?
ଆମ କଲେଜ ବହୁତ ଭଲ, ଆଉ ଯେଉଁ ପ୍ରଫେସର ମାନେ ଆସୁଛନ୍ତି ଆମକୁ ପଢ଼େଇବାକୁ, ବହୁତ ଭଲ, ଇଜିରେ ଆମକୁ ବୁଝାଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
ଏବେ ଯେଉଁ ପାଠ ପଢ଼ୁଛନ୍ତି, ଆପଣ କ'ଣ ଏମ୍ ରଖିଛନ୍ତି?
ଲ୍ୟାବ୍ ଟେକ୍ନିସିଆନ୍ ହେବୁ, ମେଡ଼ିକାଲ ଲାଇନ୍ରେ ଯିବୁ, କିଛି ଆଗକୁ ନିଜ କ୍ୟାରିୟର ବନେଇବୁ।
ଏଠି ଯେତେବେଳେ ଆପଣ ପାଠ ପଢ଼ଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ନାଇଁ ସେମିତି କିଛି ଡେଭଲପ୍ ହେଉଛି ଆପଣ
ବହୁତ ଡେଭଲପ୍ ହେଉଛି। ଆମର ଏଠି ପ୍ରାକ୍ଟିକାଲ ସୁବିଧା ଅଛି, ଲାଇବ୍ରେରୀ ଅଛି। ଆମେ ଯେତେବେଳେ ଫ୍ରି ଟାଇମ୍ ପାଉଛୁ, ଯାଇକି ଲାଇବ୍ରେରୀରେ ପଢ଼ୁଛୁ, ବହି ଆମକୁ ସୁବିଧା ଅଛି। ଆଉ ପ୍ରାକ୍ଟିକାଲର ବି ସୁବିଧା ଅଛି। ଆମ ଚାପ୍ଟର କମ୍ପ୍ଲିଟ୍ ହେଲେ ଆମେ ପ୍ରାକ୍ଟିକାଲ।
ସାର୍ ଆଉ ଯେତେ କୋଅର୍ଡିନେଟର ଷ୍ଟାଫ୍ ରହିଲେ, ସେମାନଙ୍କ ସହିତ ଆପଣଙ୍କ ଲିଙ୍କ କେମିତି ରହୁଛି?
ବହୁତ, ଆମ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବହୁତ ଭଲ, ଆମକୁ ବହୁତ ସବୁଥିରେ କୋଅପରେଟ୍ କରନ୍ତି, ସବୁ କଥାରେ ଆମକୁ କରନ୍ତି। ଆମେ ଯେଉଁ ଅସୁବିଧା ହୁଏ ଆମେ ତାଙ୍କୁ ଜଣାଉ, ସେ ବହୁତ ଜଲ୍ଦି ଆମକୁ ସେ ପ୍ରୋବ୍ଲେମଟାକୁ ଦୂର କରନ୍ତି।